Hi friends, welcome back to my channel. ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଚିଣ୍ଟୁ, ମୋ ନ୍ୟୁ ଚ୍ୟାନେଲ୍ ଚିଣ୍ଟୁ ବ୍ଲଗ୍ସ। ଆସନ୍ତୁ, ଆଜି ଆମେ ଯିବା କେଉଁଆଡ଼େ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୋ ସାଙ୍ଗରେ ଅଛନ୍ତି କୁନା ଆଉ ହାପି। ଚାଲନ୍ତୁ ଦେଖିବା କେଉଁଠିକି ଯାଉଛେ ଆମେ। ହାପି ଗାଡ଼ିରେ ତେଲ ପକାଉଛି। ଗାଡ଼ିରେ ଟିକେ ତେଲ ପକାଇ ଦେଇକିରି ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ପାରାଦ୍ୱୀପର ଏଣ୍ଟ୍ରି ପଏଣ୍ଟରେ, ଯେଉଁଟାକି ଆମେ ଦୋଛକି ନାମରେ ଜାଣିଛେ। ଆଉ ଆମେ ବର୍ତ୍ତମାନ ଏଇଟାକୁ ବି ଚଣ୍ଡିଖୋଲ ପାରାଦ୍ୱୀପ ବାଇପାସ୍ କୁହାଯାଏ। ଏଠୁ ଏଣ୍ଟ୍ରି କଲେ ଆମେ ପାରାଦ୍ୱୀପ ଯିବା। ଆମେ କଟକରୁ ପାରାଦ୍ୱୀପ ରୋଡ଼ରେ ଆସିଥିଲେ, ଦୋଛକି ଦେଇ ଏବେ ଯିବା ଅଠରବାଙ୍କି। ଇଫକୋ ଛକ ପଡ଼ିବ ମଝିରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ଅଠରବାଙ୍କିର ଟ୍ରାଫିକରେ ପହଞ୍ଚି ଯାଇଛେ। ଆଉ ଟ୍ରାଫିକର ଡାହାଣ ପଟକୁ ଗଲେ ଆମର ବଡ଼ପଡ଼ିଆ ଏବଂ ସମୁଦ୍ର କୂଳ ପଡ଼ିବ। ଆଉ ଲେଫ୍ଟ ସାଇଡ଼ରେ ଆମର ବାଲି ପ୍ଲଟ୍ ବା ଅଠରବାଙ୍କି, ଯେଉଁଠି 120 ଭେରାଇଟିର ମାଛ ମିଳେ। ଆଉ ସିଧା ଗଲେ ପୋର୍ଟର 2 ନମ୍ବର ଗେଟ୍ ଏବଂ ଲେଫ୍ଟ ସାଇଡ଼ରେ ଗଲେ ଆମର ହାର୍ବରକୁ ରାସ୍ତା, ଫିସିଂ ହାର୍ବର ପାରାଦ୍ୱୀପ ନେହେରୁ ବଙ୍ଗଳାକୁ ରାସ୍ତା। ଚାଲନ୍ତୁ, ଆମେ ଯିବା ଏବେ ହାର୍ବର। ହାର୍ବର ଦେଖିବା କ'ଣ ସେଠି କି କି ଭେରାଇଟିର ମାଛ ଅଛି, କେମିତି କ'ଣ ଯାଉଛନ୍ତି ସମୁଦ୍ରକୁ, ସେଇଟା ଦେଖିବା। Let's go. ଆମେ ଆସିକି ହାର୍ବର ଗେଟ୍ ପାଖରେ ପହଞ୍ଚି ଯାଇଛେ। ଆଉ ଯିବା ଭିତରକୁ। ଏଇଟା ହେଉଛି ହାର୍ବର ଗେଟ୍, ଫିସିଂ ହାର୍ବର ଗେଟ୍। Harbour ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଟିକେଟ୍ କରିବାକୁ ପଡ଼େ। ଯେହେତୁ ଆମେ ଫିସରୀ ଡିପାର୍ଟମେଣ୍ଟର ଷ୍ଟାଫ୍, ସେଥିପାଇଁ ଆମକୁ ଟିକେଟ୍ କରିବାକୁ ପଡ଼େନି। ଅଲଗା ଲୋକ ଯିଏ ପଶିବେ ତା ଭିତରକୁ ଟିକେଟ୍ କରିବାକୁ ପଡ଼ିବ। ଆଗ ଟିକେଟ୍ କଲା ପରେ ତାପରେ ଯେ ଏଣ୍ଟ୍ରି କରିବେ ହାର୍ବର ଭିତରକୁ। ପାରାଦ୍ୱୀପ ମତ୍ସ୍ୟ ପୋତାଶ୍ରୟ, ପାରାଦ୍ୱୀପ ଫିସିଂ ହାର୍ବର, ଏଇଟା ତା ଗେଟ୍। ଟିକେଟ୍ କାଉଣ୍ଟର ଦେଖାଯାଉଛି। ଟିକେଟ୍ ଗୋଟା 5 ଟଙ୍କା। ଗୋଟେ ଲୋକ ଏଣ୍ଟ୍ରି କଲେ 5 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ବୁଝିବା କେମିତି କ'ଣ ସମୁଦ୍ର ଭିତରକୁ ଯାଆନ୍ତି ଭାଇଙ୍କ ଠାରୁ। ଭାଇ ଅଛନ୍ତି, ଆଉ ଆମେ ଦେଖିବା, ବୁଝିବା କେମିତି କ'ଣ ସେ ସମୁଦ୍ର ଭିତରେ ରୁହନ୍ତି ଏତେ ଦିନ, ସେଇଟା ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ। କେମିତି କ'ଣ କେତେ ଦିନ ଯାଅ ପାଣି ଭିତରୁ?
ଆମେ ଏଇଠୁ ବାହାରିଲେ 6-7 ଦିନ ରହ। ମାଛ 10 କିଲୋ ଭିତରେ ପ୍ୟାକିଂ ହେବ, ମାନେ 10 କିଲୋ ଆଇସି। ଆଉ ଟନ୍ ଟନ୍ ମାଛ ପଡ଼ିଲେ ସେ ବଛା ହେଇକିରି ଧୁଆ ଧୁଇ ହବ, ପରିଷ୍କାର ହବ। ତାପରେ ଆଇସି ଦିଆଯିବ। କୁଇଣ୍ଟାଲ ମାଛରେ 50 କିଲୋ ଆଇସି କି 60 କିଲୋ ଆଇସି, ଏମିତି ତା ଅନୁମାନରେ ଦିଆଯିବ। ଦିଆଯିବା ଭିତରେ ଆଇସି ମରାଯିବ। ଫେର 4 ଘଣ୍ଟାକୁ ଥରେ ଫେର ଗୋଟେ ହଲ୍ ଉଠିବ, ସେ ମାଛ ବି ସର୍ଟିଂ ହବ। 7 ଦିନ ବାଦ ଆମେ ଫେରିବୁ କୂଳକୁ।
7 ଦିନ ପାଇଁ ଖାଇବା ନେଇକି ଯାଅ?
7 ଦିନ ପାଇଁ ଖାଇବା, ପାଣି, ତେଲ ସବୁ ଯାଏ। ଆଉ ବାତ୍ୟା ଫାତ୍ୟା ହେଲେ ଆମର ତ ମାଲିକ ମାନେ ରିପୋର୍ଟ ଦିଅନ୍ତି। ଆମର ୱାରଲେସ୍ ଅଛି, ଆମେ ବାତ୍ୟା ପୂର୍ବରୁ ଆସି ଲାଗିଯିବୁ କୂଳରେ। ଏମିତି ପରିସ୍ଥିତି ସବୁ ଆଉ।
କଣ ଖାଅ ପାଣି ଭିତରେ? ଆଇଁଷ?
ଆଇଁଷ, ମାଛ, ଯେକୌଣସି ମାଛ ତ ଆମ ମର୍ଜି ଉପରେ ଖାଇବୁ। ଆଉ ନଗଦ ମାଛ ପଇଲା ଖାଇଲୁ। ଇଲିଶ ତ ନାହିଁ ଏବେ, ସେଇ ଜଗର କି ବା ହେଲା କଳା ବାହଲ, ପାମ୍ପଲେଟ, କଙ୍କଡ଼ା, ଏ ରକମ ସବୁ ମାଛ।
ତା ଭିତରେ ରୋଷେଇ ହୁଏ?
ହଁ, ରୋଷେଇ ରୁମ୍ ବି ଇଏ।
ଦେଖେଇଲେ ରୋଷେଇ ଘର।
ଆଜ୍ଞା, ଦେଖୁନାହାନ୍ତି।
ଏଇଟା ରୋଷେଇ ଘର?
ଆଜ୍ଞା।
ଆ ଭିତରେ ରୋଷେଇ କରାଯାଏ?
ହଁ, ଏଇଠି ରୋଷେଇ, 7 ଦିନ ପାଇଁ ଏଇଠି ରୋଷେଇ ସବୁ ହୁଏ ଆଉ।
ପାଣି ଫାଣି କୋଉଠି କଣ କେମିତି?
ପାଣି ଆମର ଭିତରେ ଅଛି, ବାରେଲେ 8ଟା ଖଣ୍ଡେ ଅଛି ପଛରେ, ଆଗରେ 4ଟା ଖଣ୍ଡେ ଅଛି। ଆଉ ହେଲା 5-10 ହଜାର ଲିଟର ଭିତରେ ପାଣି ଯାଏ ଚଳିବା ପାଇଁ 7 ଦିନ ପାଇଁ। ଆଉ ପାଣି
କେତେ କେତେ ଜିନିଷ ନେଇକି ଆସିପାରିବ?
ଇଏ କାପାସିଟି 10-12 ଟନ୍ ଭିତରେ ଆର କାପାସିଟି। 7 ଦିନ ଭିତରେ ଆମ ଆଭରେଜ ମାଛ ହେଇଗଲା, ଆମେ ଆଭରେଜରେ ପଳେଇ ଆସିବୁ। ଆଉ ବାତ୍ୟା ଫାତ୍ୟା ହେଲେ ତ ମାଲିକ ମାନେ ରିପୋର୍ଟ ଦେବେ, ମେରାଇନରୁ ରିପୋର୍ଟ ଯିବ, ଆମେ ପଳେଇ ଆସିବୁ। ୱାଲେସ୍ ଅଛି ଆମର, ୱାଲେସ୍ ରିପୋର୍ଟରେ ପଳେଇ ଆସିବୁ, ନହେଲେ ମୋବାଇଲ ମାଧ୍ୟମରେ ବି ଯିଏ କହିଲା ରିପୋର୍ଟ ପଳେଇ ଆସିବୁ।
ଏଇଟା କଣ?
ଏଇଟା ହଉଛି ଉଇଁଚି, ମାଛ ଉଠେଇବା ପାଇଁ, ଜାଲ ଉଠେଇବା ପାଇଁ ଏଇଟା।
ଟଣା ମାନେ ଜାଲକୁ ଟଣା ହେଇ।
ଇଏ ଜାଲକୁ ଟାଣିବ।
ଆଜ୍ଞା।
ଆଉ ଭିତରେ ଇଏ ପେଟି ଚୁଙ୍ଗୁଡି ମରିବ।
ତାପରେ?
ତା ଯୋଗୁ ସେପଟେ ଅଲଗା ମାଛ ଅଛି, ଆଉ ଗୋଟେ ଛୋଟ ସାଇଜ ଚୁଙ୍ଗୁଡି ମାରିବ। ଭିତରେ ବି ମାନେ କାତି ମାଛ ସବୁ, ଏଇ ସାଇଜ ମାଛ ସବୁ ତା ଭିତରେ ବି ପଡେ। ଘର ଅଛି ଏଇଠି ଦେଖୁନାହାନ୍ତି, ଛଅ ସାତଟି ଘର। ତା ଭିତରେ ପୁରା ଛଅ ସାତଟି ଘର।
ଆ ଭିତରେ କଣ ସବୁ ମାନେ ରଖା କି ମାଛ?
ସବୁ ଏ ବୋରେଇ, କଣ୍ଟିଆ, ଟାଇଗର, ବାଗଦା, ଏ ବିଭିନ୍ନ ପ୍ରକାର ମାଛ ଲାଗେ।
ଆ ଭିତରେ?
ହଁ, ଏତେ ସେ ମାଛ ସବୁ ଭେରାଇଟି ହେଇକିରି ଘର ଅଛି, ସବୁ ଭେରାଇଟି ଘର ରହିବ ଆଉ। ଏଇଠି ତା ଭିତରେ ବି ଆଇସି ଅଛି।
ଭାଇ ମୋର ପଶିଲା ଭିତରକୁ।
ଆଉ ଭିତରେ ବି ଆଇସ୍ ବି ଅଛି। ଯାଇଥିଲୁ ଗୋଟେ ଫାଷ୍ଟ ଫିସିଂ ଟବୁଲିରେ ଆଇଲୁ। ଏଥିରେ ବି ଆଇସ୍ ଅଛି। ଇଏ ଛଅଟା ଘର, ଛଅଟା ଘରେ ଶୀତରେ ମାଛ ରହିବ, ଏଥିରେ ବି ମାଛ ରହିବ, ଭେରାଇଟି ଭେରାଇଟି ସବୁ ମାଛ ରହି। ଆଉ ଏପଟେ ବି ଦିଟା ଘର ଅଛି। ଭିତରକୁ ଇଞ୍ଜିନ ରୁମ୍ ଅଛି। ଚାଲନ୍ତୁ, ଇଞ୍ଜିନ ରୁମକୁ ଯିବା।
କରେଣ୍ଟଟା କେମିତି କଣ ଜଳୁଛି?
ଗୋଟେ ଡାଇନାମୋ ଅଛି, ବ୍ୟାଟେରୀ ବି ଅଛି।
ବ୍ୟାଟେରୀରେ କରେଣ୍ଟ ଜଳେ?
ହଁ, ବ୍ୟାଟେରୀ। ଆଜି ଏଠି 8 ଦିନ ହେଲା ବନ୍ଦ ହେଲା, ଆଜି ଦୋଳରୁ ଷ୍ଟାର୍ଟ କରିବୁ। ଚାର୍ଜ କମିଲା। ଏପଟେ ବି ଗ୍ୟାସ୍ ଦିଟା ଅଛି।
ଦେଖିବା ଇଞ୍ଜିନ।
ଆଜ୍ଞା, ଆସନ୍ତୁ। ଏଇଟା ହଉଛି ଷ୍ଟେରିଂ ରୁମ୍। ଏଠି ଡ୍ରାଇଭର ରହେ। ଡ୍ରାଇଭର ଚଲେଇବ। ଏପଟରେ ଆମର ଆ ଭିତରେ ତାଲାଟା ପଡ଼ିଯାଇଛି। ଏପଟେ GPS fish ଫାଇଣ୍ଡର ଅଛି। ପାଣି କେତେ ଦୂର, କେତେ ଗଭୀରତା ଦେଖିବାକୁ ପଡ଼ିବ। ଏଇଟା ୱାରଲେସ୍ ଖୋଲା ହେଇଯାଇଛି, ଘରକୁ ଯାଇଛି। ସେପଟେ ଏପଟେ ଏଠି ରହିଲା କମ୍ପାସ, କେତେ ଡିଗ୍ରୀ, ଆମେ କୋଉ ଡିଗ୍ରୀରେ ଯିବା। ଏଥିରେ ବି 360 ଡିଗ୍ରୀ ଏଥିରେ ଅଛି।
ମାନେ କୋଉ ଦିଗରେ ଗଲେ ମାଛ ହବ କେମିତି ଜାଣ?
ଏ ଡିଗ୍ରୀ ନେଇକିରି କମ୍ପାସ GPS ମାଧ୍ୟମରେ ଆମେ ଜାଣିବୁ।
ହୁଁ ହୁଁ
ଆଉ ସିକ୍ୟୁର ଫିସିଂ ଆପ୍ କୁହାହେଇନି ଆପଣଙ୍କୁ?
ନା। ଏପଟେ ଇଞ୍ଜିନ ରୁମ୍ ଦେଖା। ଏପଟେ ଇଞ୍ଜିନ। ଆସୁନାହାନ୍ତି, ସିଡ଼ିରେ ଆସୁନାହାନ୍ତି। ସିଡ଼ିରେ ଆସି କିଛି ନେବା। କିଛି ନାହିଁ। ଇଏ ହେଉଛି ଇଞ୍ଜିନ। ଏପଟେ ଟାଙ୍କି, ତେଲ ଟାଙ୍କି। ଏପଟେ ବି ଗୋଟେ ତେଲ ଟାଙ୍କି। ଇଏ ବି ଚାରିଟା ପାଣି ବ୍ୟାରେଲ।
ମାନେ କେତେ ଫୁଲ ହଉଛି ତେଲ ଥରକେ? କେତେ ଯାଉଛି ତେଲ?
ଇଏ ଅବିକା ଆମେ 7 ଦିନ ପାଇଁ 1500, 1600 ଏମିତି ଲିଟର ତେଲ ଯାଉଛି। ହଁ, 2000। ସିଏ ବଡ଼ ବଡ଼ 7000, 8000, 10,000 ଲିଟର ତେଲ ଯିବ।
ଇଞ୍ଜିନ ଏଠି ଲାଇଟ୍ ମାର।
ତା ଯୋଉ ପାଣି ଏମିତି।
ପାଣି ବ୍ୟାରେଲ କାଇଁ? ଏଇ ବ୍ୟାରେଲ?
ହଁ, ଏଇ ବ୍ୟାରେଲ ଚାରିଟା ଏପଟେ ଅଛି, ପଛରେ ବି ଆଉ ଆଠଟା ଅଛି।
ଇଏ ଯୋଉ ପାଣି ଆଦେ ଯାଏ?
ହୁଁ, ଖାଇବା ପାଣି ଯାଏ ଆଉ।
ଆଜ୍ଞା।
ବୋରିଂ ଲାଗିଛି ବା, ଟ୍ୟୁବୱେଲ୍ ଲାଗିଛି, ପାଇପ୍ ପଡ଼ିଛି।
ହୁଁ ହୁଁ ହୁଁ
ପାଇପ୍ ଲାଗିଛି।
ଏତେ କେତେ ଲିଟର ତେଲ ପଡେ?
ତେଲ ଇଏ 1200 1300 ଲିଟର ପଡ଼େ ଆମର। 8 ଦିନ ପାଇଁ, 10 ଦିନ ପାଇଁ 10 1200 1300 ତେଲ ପଡ଼େ।
ଭାଙ୍ଗି ଦେଖ।
ତାପରେ ଯୋଗୁ ଇଏ ପାଣି 1400 1500 ଲିଟର, ତେଲ ତ
କେତେ ଲକ୍ଷ ଟଙ୍କା ତେଲ ପଡେ?
ତେଲ ଲକ୍ଷେ ଟଙ୍କା ଭିତରେ ଆଉ।
ଥରେ ଫିସିଂ ଗଲେ?
ହଁ। ସବୁ ତେଲ ନୁହଁ, ବାଟା ମେଣ୍ଟେନାନ୍ସ ସବୁ ହେଇକିରି।
ଖାଇବା ପିଇବା ସାମଗ୍ରୀ ସବୁ।
ଖାଇବା ପିଇବା ପାଣି ସାମଗ୍ରୀ ହେଇ ଲକ୍ଷେ ଟଙ୍କା ଭିତରେ।
ଆଉ ବଡ ବୋଟ ଯେ, ତା ଦେହରେ କେତେ ତେଲ ପଡେ?
ବଡ ବୋଟ ତ ଆମେ ସେଠି ଯାଇନୁ, ଆଉ କହିବୁ କେମିତି? ଆଉ ଆମ ବୋଟ କଥା ଆମେ କହିବୁ?
ହୁଁ, ଚଲୋ।
ଯାଇଥିଲୁ ବା ଗୋଟେ ଖାସ୍ ଡଙ୍ଗା ମାଡ଼ ଥରେ ହେଲା ମାନେ ମରିଆ ଯାଏ, ଆଉ ପରାସି ଯିବନି ସେ।
ଲାଟିନ୍ କେମିତି କ'ଣ ଯାଅ?
ଲାଟିନ୍ ଏଇ ବାହାର ପଟେ ବସନ୍ତି ଆଉ ବାହାରି ଉପରେ ବସନ୍ତି ଆଉ ପଛରେ। ଲାଟିନ୍।
ଏଇଟା ପାଇପଟା କ'ଣ?
ଇଏ ଖାଇବା ପାଣି।
ଏଇଟା ବି ଖାଇବା ପାଣି?
ସେଇ ଭିତରୁ ଆଗରୁ ଆସୁଛି।
ସେ ଯୋଉ ବ୍ୟାରେଲରୁ ଆସୁଛି।
ଆଉ ଯୋଉ ଆଉ ଗୋଟେ ପାଇପ୍ ଆଡ଼କୁ ସେତିକି ପଛକୁ।
ଆଜ୍ଞା।
ସେଇଟା ତା ଭିତରେ ଯୋଉ ଆଟା ଅଛି, ସେଥିରେ ସିଏ ସରିଲେ ଏଥିରେ ଚାଲିବ।
ତା ଭିତରେ ଡର ମାଡ଼େନି ପାଣିରେ ଯେ ଡଙ୍ଗା ହଲେ?
ହଁ, ଡଙ୍ଗା ହଲିଲେ ଡର ମାରିନି। ଲଘୁଚାପ ଫଘୁଚାପ ହେଲେ, ଜୋର ହେଲେ ଟିକେ ଡର ମାରେ। ଆମର ତ ଅଭ୍ୟାସ ହେଇଗଲେ, ଆମର ଡର ଭୟ କିଛି ନାହିଁ। ନୂଆ ଲୋକ ଗଲେ ସିଏ ଟିକେ ଭୟ କରିବେ, ହେଲେ ଆମର ରେଗୁଲାର ଆମେ ଅଭ୍ୟାସ।
କେତେ ଜୋରେ ହଲେ ଡଙ୍ଗା?
ଡଙ୍ଗା ଯେମିତି ପବନ ଯେତେ ଜୋର ଚାଲିବ ସେତେ ଜୋର ହଲିବ ଆଉ।
ହଁ।
ଯେତେ ଜୋରେ ପବନ ହବ ସେତେ ଜୋରେ ଡଙ୍ଗାଟା ହଲିବ ଆଉ। ଡଙ୍ଗା ପାଣିରେ ସୋଲ ଭାସିବା ଯାହା, ଡଙ୍ଗାଟା ଭାସିବା ସେଇଆ। ଆଉ ଯେତେ ଜୋରେ ପବନ ହବ ସେତେ ଜୋରେ ପାଣିଟା ଲହଡ଼ି ମାରିଲା ମାନେ ଖେଳିଲା ଆଉ।
ଆପଣ କେତେ ବର୍ଷ ହେଲାଣି ରହିଲେ?
ମୋର 20 ବର୍ଷ ହେଇଗଲା।
ଏଥିରେ ଫିସିଂ ଯାଉଛନ୍ତି?
20 ବର୍ଷ।
ଆପଣଙ୍କୁ ଆଉ ଡର ଲାଗେନି?
ନା, ଡର ନାହିଁ, ଡର ନାହିଁ। ଆମେ ଘରକୁ ଗଲେ ମୋର ସବୁବେଳେ ଚିନ୍ତା ଏଇଠି। ମତେ ଘରେ ଗାଁରେ ବି ମାନେ ଭଲ ଲାଗେନି ବୁଲିବା ପାଇଁ। ସବୁବେଳେ ତ ଆମର ଗୋଟେ ଆମ ମାଛ ଜୀବିକା ହେଲା ତ ମାଛ। ଆମର ସବୁବେଳେ ଏଇ ଲାଇନଟା ଦରକାର। ଆମେ 4 ମାସ ଗାଁରେ ରହିଲେ ଆଉ 8 ମାସ ପାରାଦୀପ ଆଉ।
ଫିସିଂରେ ଆଉ ଡ୍ରାଇଭର ନାହାନ୍ତି?
ଡ୍ରାଇଭର ଘରକୁ ପଳେଇ ଯାଇନ୍ତି, କାଲି 5ଟା ବେଳେ ଯାଇଛି। ଆଉ ମାଷ୍ଟର ଡ୍ରାଇଭର ଯାଇନ୍ତି, ଆମେ 2 ଜଣ ରହିଛୁ ଆଉ।
ଯେତେବେଳେ ବଡ଼ ମାଛ ପଡ଼େ କେମିତି କ'ଣ ତାକୁ ଇଏ?
ବଡ଼ ମାଛ ପଡ଼ିଲେ ସେଇ ଘର ଭିତରେ ଆଇସ୍ ଦିଆ ହେଇକି ରହିବ।
ଆଇସ୍ କେତେ ଯାଏ?
ଆଇସ୍ 30 କେନେ, 40 କେନେ ଏମିତି ବୋଟରେ ହେଇକି ଯାଏ ଆଉ।
ଏତେ ଦିନ ରହିଲେ ଆଇସ୍ କିଛି ମେଲ୍ଟ ହୁଏନି?
ମେଲ୍ଟ ହବନି, ତା ଘର ଭିତରେ ଧୀରେ ଧୀରେ ମେଲ୍ଟ ହବ। ପବନ ୟାର ଯେତିକି ଜୋର ବାଜିବ ସେତିକି ଜୋରେ ମେଲ୍ଟ ହବ। 8-10 ଦିନ ଭିତରେ ଆମର ହେଲା ଖେଳ କ୍ଷେତ ଶେଷ ହେଇଯିବ। ମାନେ ମାଛ ଫାଛ ବୋଟ ଫୋଟ ଧୁଆ ଧୁଇ ହେଇ
ଆଜ୍ଞା।
ଘରକୁ ପଳେଇ ଆସିବୁ ଆଉ ଘାଟକୁ ଆଉ।
ଘରୁ ଫରୁ ମାଛ ପଠା ବନ୍ଦ ହେଲା, ଭିଡ଼ିଓ ବନ୍ଦ ହେଲା।
ନା।
ଘରକୁ ମାଛ ଆମେ ନେଇକିରି ଯେଉଁଦିନ ଘରକୁ ଯିବୁ ସେଦିନ ହିଁ ମାଛ ନେଇକିରି ଘରକୁ ଯିବୁ। ଆଉ ଅଲଗା ଟାଇମରେ ତ ଆମେ ଦେଇପାରିବୁନୁ ବି, ଠିକ ଗାଡ଼ି ଟାଇମ୍ ମିଳିବନି। ଏମିତି ନେଇକିରି ଆମେ ଘରକୁ ଗଲା ଟାଇମରେ ନେଇକି ଯାଉ ମାଛ, କଙ୍କଡ଼ା, ଶୁଖୁଆ।
ମାନେ କେତେ ଲକ୍ଷ ଟଙ୍କାର ମାଛ କଣ ଆଣ?
ସେମିତି ମାନେ କହିହେବନି, ମାନେ କୌଣସି ପାଣି ଲାଇନ୍ କଥା, ଜଳ ଅନ୍ଧାରି ସିଏ ଯାହା ପଡ଼ିବ ତା ଅନୁମାରେ ବେଳ ପଡ଼ିଲେ।
ତଥାପି ସବୁବେଳେ ତମେ ଲାଭରେ ରହିବାକୁ ଚାହିଁବ?
ଲାଭରେ ରହିବାକୁ ଚାହିଁଲେ ମାଲିକର କୋଉ ଥର ଲସ୍ ହେଇଯାଉଛି, କୋଉ ଥର ଲାଭ ହେଇଯାଉଛି, ଏମିତି ଆମେ ଚାଲୁଛୁ ଫିସିଂ। ଆଉ ଏଇଆ କ'ଣ ଶୁଖୁଆ ପଇସାଟା ଆମକୁ 5-7 ହଜାର, 8 ହଜାର ଏମିତି ଗୋଟେ 8 ଦିନ ଥରେ ପଡ଼ିବ। ପରସେଣ୍ଟ ଯେଉଁ ମାଛ ହେଲା ସେଇ ମାଛରେ ହିଁ ପରସେଣ୍ଟ ଆମର ଆସିବ। ଲକ୍ଷେ ହଜାରେ ଆଉ।
ଶୁଅ କୋଉଠି?
ସେ ଆଗରେ।
ଏଇଟା ବେଡରୁମ୍?
ଶୋଇଛନ୍ତି। ଗଲା ଭିଡ଼ିଓ ଚାଲିଲା, ଆମ ଗାଁ ପିଲା ଦେଖିଲେ ଏତେ ଜୋରେ ଭିଡ଼ିଓ ଚାଲିଲା ସେଠି। ଭାଇ, ତାହେଲେ କଣ ହେଲା ପ୍ରୋବ୍ଲେମ ହେଲା?
ଗାଡ଼ି ଆସି ଦେଇଯାଏ?
ହଁ, ଟ୍ରାକ୍ଟର ଟ୍ରକ୍ ଆସିବ, ଏଇଭଳିଆ ଟ୍ରକ୍ ଆସିବ। ଟ୍ରକ୍ ଆସିଲେ ଏଇଠି ପଥର ଲାଗିବ, ପଥର ଲାଗିଲେ ଭିତରକୁ ପଶି ଏତିକି ଗଦା ହେଲା, ଏଠୁ ଗଦା ହେଇ ଭିତରକୁ ବେଲଚାର ମରା ହବ ଆଉ।
ଏଇଠି ବରଫ ଗାଡ଼ି ପଟେ ଯାଉନି?
ଏଇ ବରଫ ପଡ଼ିବ।
ଏଇଟା ବରଫ ଗାଡ଼ି।
ବରଫ ଏଇଟା ସରିବ, କୁଟା ସରିବ, ଏଇ ଗୋଟେ କୁଟା ହବ ଆଉ। ଏପଟେ ବି ବରଫ ଅଛି।
ଚାରି ଜଣ, ଚାରି ଜଣ ଯିବ।
ଯୋଉ ଆଳୁ ଆସେନି କାଳିଆ।
ରାଜୁ କାଳିଆ।
ହଁ, ସିଏ ମତେ ବହୁତ ଥର କହିଲେ, ଭାଇ ଗୋଟେ ବୋଟ ବୁଝ। ବୋଟ।